ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ହାତରେ ବୋହି ନେଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ରାଇଘର କପ୍ଟାପାଣି ଗାଁରୁ ଆସିଛି ଏଭଳି ଯନ୍ତ୍ରଣାଦାୟକ ଖବର। ଗାଁର ହରି ସାନ୍ତାଙ୍କ ପତ୍ନୀ ଲତା ସାନ୍ତାଙ୍କର ଆଜି ସକାଳେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଏବଂ ଆଶା ଦିଦି ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରିଥିଲେ। ତେବେ ଲଗାଣ ବର୍ଷା ଏବଂ ରାସ୍ତା ଖରାପ ହେତୁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରିନଥିଲା। ପରେ ଗାଁ ଲୋକଙ୍କ ସହାୟତାରେ ପରିବାର ଲୋକେ ଲତାଙ୍କୁ କପ୍ଟାପାଣି ଗାଁରୁ କିନିଙ୍ଗିମାଳ ଗାଁ ଯାଏ କିଛି ବାଟ ହାତରେ ବୋହି ନେବା ପରେ ଆଉ କିଛି ବାଟ ଅଟୋରେ ଆଣିଥିଲେ। ପରେ ଆମ୍ବୁଲାନ୍ସରେ ରାଇଘର ଓ ତାପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ ହାତରେ ବୋହି ନେଲେ ପରିବାର ଲୋକେ। ନବରଙ୍ଗପୁର ଜିଲ୍ଲା ରାଇଘର କପ୍ଟାପାଣି ଗାଁରୁ ଆସିଛି ଏଭଳି ଯନ୍ତ୍ରଣାଦାୟକ ଖବର। ଗାଁର ହରି ସାନ୍ତାଙ୍କ ପତ୍ନୀ ଲତା ସାନ୍ତାଙ୍କର ଆଜି ସକାଳେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଏବଂ ଆଶା ଦିଦି ଆମ୍ବୁଲାନ୍ସ ଗାଡ଼ିକୁ ଫୋନ୍ କରିଥିଲେ। ତେବେ ଲଗାଣ ବର୍ଷା ଏବଂ ରାସ୍ତା ଖରାପ ହେତୁ ଆମ୍ବୁଲାନ୍ସ ଗାଡ଼ି ପହଞ୍ଚି ପାରିନଥିଲା। ପରେ ଗାଁ ଲୋକଙ୍କ ସହାୟତାରେ ପରିବାର ଲୋକେ ଲତାଙ୍କୁ କପ୍ଟାପାଣି ଗାଁରୁ କିନିଙ୍ଗିମାଳ ଗାଁ ଯାଏ କିଛି ବାଟ ହାତରେ ବୋହି ନେବା ପରେ ଆଉ କିଛି ବାଟ ଅଟୋରେ ଆଣିଥିଲେ। ପରେ ଆମ୍ବୁଲାନ୍ସରେ ରାଇଘର ଓ ତାପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗର୍ଭବତୀଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।